ପାଇଖାନା ପାଣି ରାସ୍ତାରେ ବହୁଛି। ଏଠି ବିରାଟ ବିରାଟ ଗାତ ଖୋଳାଯାଇଛି। ଆମେ କେମିତି ରହୁଛୁ ନିଜେ ଦେଖ। ଏମିତି କହି ଉତ୍ତ୍ୟକ୍ତ ଲୋକେ ୱାଟକୋ ସିଇଓ, ଜିଏମ୍ ଏବଂ ଅନ୍ୟ ଅଧିକାରୀଙ୍କୁ ରାସ୍ତାରେ ଚଲାଇଲେ। ଘଟଣା ସାମ୍ନାକୁ ଆସିଛି ଭୁବନେଶ୍ୱର 64 ନମ୍ବର ୱାର୍ଡ ପଞ୍ଚସଖା ନଗରରେ। ଲୋକଙ୍କ ଯିବା ଆସିବା ମୁଖ୍ୟ ରାସ୍ତାକୁ ୱାଟକୋ ବନ୍ଦ କରିଦେଇଥିବାରୁ ଦୀର୍ଘ ଦିନ ହେଲା ଏଠାକାର ଲୋକେ ଅସନ୍ତୁଷ୍ଟ ଥିଲେ। ଆଜି ଡ୍ରେନ୍ ଓ ସୁରେଜ କାମ ତଦାରଖ କରିବା ପାଇଁ ଆସିଥିଲେ ୱାଟକୋ ଟିମ୍। ଏତିକି ବେଳେ ସ୍ଥାନୀୟ ଲୋକେ ଘେରି ଯାଇଥିଲେ। ନଳା ପାଣିରେ ଚଲାଇ ଚଲାଇ ଅବସ୍ଥା ଦେଖାଇଥିଲେ। ଉତ୍ତ୍ୟକ୍ତ ଲୋକଙ୍କ ପ୍ରଶ୍ନ ଥିଲା, ବିକଳ୍ପ ରୋଡ ନ ଦେଇ ରାସ୍ତା ଖୋଳାଗଲା କାହିଁକି? ଡ୍ରେନେଜ ଓ ସ୍ୱେରେଜ କାମ ଦେଢ଼ ବର୍ଷ ହେଲା କାହିଁକି ଚାଲିଛି? କାମ ଚାଲୁଥିବାରୁ ମୁଖ୍ୟ ରାସ୍ତାକୁ ସିଧାସଳଖ ଯାଇପାରୁନାହାନ୍ତି ସ୍ଥାନୀୟ ଲୋକେ।
ଦେଖିଲୁ, ସେ କିଛି କହୁନାହାନ୍ତି, ମାନେ ଲୁଚିକି ପଳଉଛନ୍ତି।
ନୋ କମିଟମେଣ୍ଟ, ଗୋଟିଏ ପଦର।
ବର୍ତ୍ତମାନ ସେ ଗୋଟେ ଡେଇଁକିରି ପଳେଇଗଲେଣି। ତାଙ୍କୁ ପଚାରିଲା ବେଳକୁ କହୁଛନ୍ତି ଦେଖିବା କ'ଣ। ଶୁଣ, ଦେଖିବା ମାନେ କ'ଣ? ଆମେ ମଲା ପରେ ଆସିବେ ଦେଖିବା ପାଇଁ? ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି, କିଛି କରୁନାହାନ୍ତି, ମାନେ ସେ ଶୁଣୁନାହାନ୍ତି, ଟୋଟାଲି କିଛି ରେସ୍ପନ୍ସ ନାହିଁ। ୱାଟକୋର ଯୋଉ ଆସିଥିଲେ ସେ।
ମାନେ କଣ ଗୋଟେ ଗୋଟେ ପାର୍ଟ ପାର୍ଟ କରି କରୁଛନ୍ତି, ଯୋଉଟାକି ଏକା ସମୟରେ ବନ୍ଦ କଲ ମାନେ ତୁମେ କଣ୍ଟିନ୍ୟୁ କରିଦିଅ। ନାଇଁ, କଣ୍ଟ୍ରାକ୍ଟର ଏମିତି ଦେଇଛନ୍ତି, କେହି ମେନ୍ କଣ୍ଟ୍ରାକ୍ଟର ନାହାନ୍ତି। ଟାଟା ଦେଇଛି ଆଉ କାହାକୁ, ସିଏ ଦେଇଛି ଆଉ କାହାକୁ, ସିଏ ଦେଇଛି ଆଉ କାହାକୁ, ଏଇଭଳିଆ ତିନିଟା ଚାରିଟା ଲେବୁଲରେ ଲେୟାରରେ କଣ୍ଟ୍ରାକ୍ଟ ଚାଲିଛି। ତେଣୁ କେହି ରେସ୍ପନ୍ସିବଲ୍ ନେଉନାହାନ୍ତି।
ଏଠି ରୋଡ ଦିଅନ୍ତୁ, ଆଗେ ରୋଡ ଦିଅନ୍ତୁ, ତାପରେ ଯାଇକିରି ଯାହା କାମ ବନ୍ଦ କରନ୍ତୁ।
ଆଗେ ରୋଡ ଦେବେ, ତାପରେ କାମ। ତାପରେ କାମ ଆରମ୍ଭ।
ଏବେ ଇମ୍ପସିବଲ, ଦେଢ ବର୍ଷ ହେଲା ଚାଲିଛି। ବର୍ଷା ଦିନେ ତାଙ୍କ କାମର କ୍ୱାଲିଟି କଣ ହବ? କାମର କ୍ୱାଲିଟି କଣ ହବ କୁହନ୍ତୁ?
ଅଭିଯୋଗ ଶୁଣିବା ପରେ 26 ଦିନ ସମୟ ମାଗିଛି ୱାଟକୋ। ଜାଗା ଅଭାବରୁ ପ୍ରସ୍ତାବିତ ଡାଇଭର୍ସନ ରୋଡକୁ ବନ୍ଦ କରିଦିଆଯାଇ କାମ କରାଯାଉଛି ବୋଲି କହିଛନ୍ତି ୱାଟକୋ ଅଧିକାରୀ। ସ୍ଥାନ ଅଭାବରୁ ଜେସିବି ଓ ଟ୍ରାକ୍ଟର ଯିବା ଆସିବାରେ ବହୁ ଅସୁବିଧା ସୃଷ୍ଟି ହେଉଥିବା କହିଛନ୍ତି ଜିଏମ୍।
ଏଟା ପବ୍ଲିକଙ୍କ ପାଇଁ କାମ ହଉଛି, ଟିକେ ବୁଲିକି ଯିବା ପାଇଁ ଆଗରୁ ଆମେ ଇଣ୍ଟିମେଟ୍ କରୁଛୁ।
ଏଠି ଶୁଣନ୍ତୁ, ଦେଢ ବର୍ଷ ହେଲା ଏମାନେ ଆସିକିରି ଖୋଳୁଛନ୍ତି।
ତ ସେତେବେଳେ ଯଦି କିଛି ଅବଜେକ୍ସନ ଆସିଥାନ୍ତା କି ଆପଣ ଏଠି କରିବେନି, ଆମେ ଟୋଟାଲି କାମ ବନ୍ଦ କରିଦେଇଥାନ୍ତୁ।
ଗୋଟେ ପଟେ ୱାଟକୋ 26 ଦିନ ସମୟ ମାଗିଥିବା ବେଳେ ପଞ୍ଚସଖାନଗର ବାସିନ୍ଦା ତୁରନ୍ତ ନିର୍ମାଣ କାମ ସାରିବା ସହ ଡାଇଭର୍ସନ ରୋଡ ଦେବା ପାଇଁ ଦାବି କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହ ଦ୍ୟୁତିକୃଷ୍ଣ ପହି, ନ୍ୟୁଜ୍ 7।